ଭାରତରେ ପ୍ରଥମ ଡେଙ୍ଗୁ ଟିକା ଭାବେ କ୍ୟୁଡେଙ୍ଗାକୁ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ଏବଂ ସିଡିଏସ୍ସିଓ ଦ୍ୱାରା ବଜାରରେ ବ୍ୟବହାର ପାଇଁ ଅନୁମୋଦନ ମିଳିଛି। ଜାପାନର ଫାର୍ମାସ୍ୟୁଟିକାଲ କମ୍ପାନୀ ଟାକେଡା ଦ୍ୱାରା ବିକଶିତ ଏହି ଟିକା ଦେଶରେ ଡେଙ୍ଗୁ ମହାମାରୀ ବିରୋଧରେ ଲଢ଼ିବା ପାଇଁ ଏକ ବଡ଼ ପଦକ୍ଷେପ ହେବ। ଟାକେଡା କହିଛି, ଭାରତରେ ଏହି ଟିକାର ପ୍ରଚଳନ ଡେଙ୍ଗୁ ମହାମାରୀ ବିରୋଧରେ ଲଢ଼ିବା ପାଇଁ ଅବ୍ୟର୍ଥ ଔଷଧ ଭାବେ କାମ କରିବ। ଏ ଟିକା 4ରୁ 60 ବର୍ଷ ବୟସର ବ୍ୟକ୍ତିଙ୍କୁ ଦିଆଯାଇପାରିବ। ଟିକା ନେବା ପୂର୍ବରୁ କୌଣସି ପ୍ରକାର ରକ୍ତ ପରୀକ୍ଷାର ଆବଶ୍ୟକତା ନାହିଁ। ଏହା ଏକ ଟେଟ୍ରାଭାଲେଣ୍ଟ ଲାଇଭ୍ ଆଟେନ୍ୟୁଏଟେଡ୍ ଟିକା, ଯାହା ଡେଙ୍ଗୁ ଭାଇରସର ସମସ୍ତ ଚାରୋଟି ଯାକ ସେରୋଟାଇପ୍ ବିରୋଧରେ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିଥାଏ। ଏହି ଟିକାର ଦୁଇଟି ଡୋଜ୍ ଚର୍ମ ତଳେ ଇଞ୍ଜେକ୍ସନ ଆକାରରେ ଦିଆଯିବ ଏବଂ ଦୁଇଟି ଡୋଜ୍ ମଧ୍ୟରେ 3 ମାସର ବ୍ୟବଧାନ ରହିବ। କ୍ଲିନିକାଲ ଟ୍ରାଏଲ୍ ତଥ୍ୟ ଅନୁଯାୟୀ ଏ ଟିକା ଡେଙ୍ଗୁ ଜନିତ ଗମ୍ଭୀର ସମସ୍ୟା ଏବଂ ହସ୍ପିଟାଲରେ ଭର୍ତ୍ତି ହେବା ସ୍ଥିତିକୁ ପ୍ରାୟ 84%ରୁ 90% ପର୍ଯ୍ୟନ୍ତ କମାଇ ପାରିବ। ଜାପାନୀ କମ୍ପାନୀ ଟାକେଡା ଭାରତରେ ଏକ ଟିକାର ବ୍ୟାପକ ଉତ୍ପାଦନ ପାଇଁ ହାଇଦ୍ରାବାଦର ପ୍ରସିଦ୍ଧ ଫାର୍ମା କମ୍ପାନୀ ବାୟୋଲୋଜିକାଲ ଇ ସହିତ ଚୁକ୍ତି କରିଛି। ଭାରତରେ ଏହାର ଉତ୍ପାଦନ ହେବା କାରଣରୁ ଏହା ସହଜରେ ଉପଲବ୍ଧ ହେବ ଏବଂ ଏହାର ମୂଲ୍ୟ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ସୁଲଭ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହାର ନିର୍ଦ୍ଦିଷ୍ଟ ମୂଲ୍ୟ ଘୋଷଣା କରାଯାଇନାହିଁ। ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।